ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା ନନଭେଜ୍ ଚାଉମିନ୍। ନନଭେଜ୍ ଚାଉମିନ୍ କେମିତି କରିବା ଆଉ କେମିତି ପ୍ରସ୍ତୁତ କରିବା ଦେଖିନେବା। ଚାଉମିନ୍ ତ ସମସ୍ତଙ୍କୁ ଭଲ ଲାଗିଥାଏ, ଛୁଆରୁ ଧରିକି ବୟସ୍କ ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଚାଲନ୍ତୁ ଦେଖିବା, ଘରେ ଘରେ ବି ପ୍ରସ୍ତୁତ ହେଉଛି, କେମିତି ଆମେ ପ୍ରସ୍ତୁତ କରିବା। ଚାଉମିନ୍ ସିଝେଇବା ପାଇଁ ଆମେ ଗୋଟେ କଡ଼େଇରେ ପାଣି ନେବା। ପାଣିରେ ଦେଖନ୍ତୁ କିଛି ହଳଦୀ ପକାଇବା ଆଉ ଏଠି ଲୁଣ ପକାଇବା, ତେଲ ଗୋଟେ ଚାମଚ ପକାଇବା। ପାଣି ଗରମ ହେଇସାରିଲାଣି, ଏବେ ଆମେ ଏଥିରେ ଚାଉମିନ ପକାଇବା। ଦେଖନ୍ତୁ, ଇଏ ଆହୁରି ସିଝିନି, ଆହୁରି ସିଝିବ ଏବେ। ଦେଖନ୍ତୁ, ଏବେ ସିଝିଗଲାଣି ଚାଉମିନ। ଏବେ ଆମେ ନିଗାଡ଼ି ଦେବା ଛାଣିକି ଆଉ ଧୋଇଦେବା ଭଲ ଭାବରେ। ସବୁ ଏମିତି ବାହାର କରିଦେବା। ଏବେ ଥଣ୍ଡା ପାଣି ଆମେ ପକାଇଦେବା। ଥଣ୍ଡା ପାଣି ପକାଇ ପୁରା ଭଲ ଭାବରେ ଥଣ୍ଡା କରିଦେବା। ଧୋଇଦେବା ସବୁ ଚାଉମିନକୁ। ଆର ଅଠାଟା ଚାଲିଯିବ, ଯେଉଁ ଅଠା ଅଠା ଲାଗିବ ନା, ସେଟା ଆଉ ଲାଗିବନି। ଦେଖନ୍ତୁ, ଏ ଥଣ୍ଡା ହେଇସାରିଛି। ଆମେ ଏଥିରେ କିଛି ବୁନ୍ଦା ତେଲ, ଦେଖନ୍ତୁ ତେଲ ପୁରା ବଡ଼ ଚାମଚରେ ଚାମଚଟା ନେଇଯିବା ଗୋଟି ଗୋଟି ରହିବା ପାଇଁ। ଆଉ ଏମିତି ଗୋଳେଇକି ଆମେ ଷ୍ଟୋର୍ କରିକି ଫ୍ରିଜରେ ବି ରଖିପାରିବା। ଯେତେବେଳେ ଇଚ୍ଛା ଆମେ ଚାଉମିନ ବନେଇକି ଖାଇପାରିବା। ଚିକେନ୍ ଚାଉମିନ ପାଇଁ ପକୋଡ଼ା ବନେଇବାକୁ ଦେଖନ୍ତୁ, ଚିକେନ୍ ନେବା ଆଉ ବୋନଲେସ୍ ପିସ୍ ନେବା, ଛୋଟ ଛୋଟ ତାକୁ କଟାଯାଇଛି। ଦେଖନ୍ତୁ, ଚିକେନ୍ ପକୋଡ଼ାରେ ପକାଇବା ପାଇଁ ସବୁ ମସଲା ନେବା। ଏଠି ଅଛି ଲୁଣ, ଅଦା ରସୁଣ ପେଷ୍ଟ ଅଛି, ଦହି ଗୋଟେ ଚାମଚ ଅଛି, ଆଉ ସୋୟା ସସ୍ ଅଛି ଗୋଟେ ଚାମଚ, ଏଠି ମଇଦା ଅଛି, କର୍ଣ୍ଣଫ୍ଲୋର୍ ଅଛି, ଆଉ ଗରମ ମସଲା ଅଛି, ଲଙ୍କା ପାଉଡ଼ର ଅଛି, ଗୋଲମରିଚ ପାଉଡ଼ର ଅଛି। ଚିକେନରେ ଏବେ ଲୁଣ ପକାଇଦେବା, ତାପରେ ଗୋଲମରିଚ ପାଉଡ଼ର ପକାଇବା, ମସଲା ପକାଇବା, ଗରମ ମସଲା, ଲଙ୍କା ପାଉଡ଼ର ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, ଦହି ଗୋଟେ ଚାମଚ ଅଛି, ଚାମଚ ପକାଇଦେବା। ପକାଇ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା, ସବୁ ମିଶାଇଦେବା। ଦେଖନ୍ତୁ, ସବୁ ମିଶିଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା, ସୋୟା ସସ୍ ପକାଇଦେବା, ହଳଦୀ ପକାଇବା ଆଉ ଫୁଡ୍ କଲର୍ କିଛି ପକାଇବା। ତାପରେ ଆମେ କ'ଣ କରିବା, ଏଇଟା ପକାଇଦେବା, କର୍ଣ୍ଣଫ୍ଲୋର୍ ପକାଇବା, ମଇଦା ପକାଇବା, ପକାଇ ପକାଇ ସବୁକୁ ଗୋଳେଇଦେବା। ଗୋଳେଇ ଆମେ 15 ମିନିଟ୍ ଛାଡ଼ିଦେବା। କଡ଼େଇରେ, ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇ ଆଉ ତେଲକୁ ଗରମ କରିବା। ଗୋଳା ହେଇ ରଖାଯାଇଥିବା ଚିକେନ୍ ଏବେ ଦେଖନ୍ତୁ 15 ମିନିଟ୍ ହେଇସାରିଲାଣି। ଏବେ ଆମେ ତେଲ କଡ଼େଇରେ ପକାଇବା। ଗୋଟେ ଗୋଟେ ସବୁ ଏମିତି ପକାଇଦେବା। ଓଲଟେଇ ନେବା। ଲାଲ କରି ଚିକେନ୍ ସିଝିବା ପରେ ଆମେ ବାହାର କରିନେବା ଛାଣିକି। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି, ଆମେ ବାହାର କରିଦେବା। 2ରୁ 3 ମିନିଟ୍ ଲାଗିଲା ଭାଜିବା ପାଇଁ। ଚିକେନ୍ ପିସ୍ ଗୁଡ଼ାକ ଛୋଟ ଛୋଟ ଅଛି ଆଉ ଶୀଘ୍ର ହେଇଯିବ, ଭାଜି ହେଇଯିବ। ଦେଖନ୍ତୁ, ଏମିତି ଯେତିକି ଆପଣ ଗୋଳେଇ ରଖିଥିବେ ସବୁକୁ ଛାଣିକି ବାହାର କରିଦେବେ। ଏମିତି ନରମ ଥିବ ହିଁ ବାହାର କରିବେ, କଡ଼କ କରି ଛାଣିବେନି, ଟାଣ ହେଇଗଲେ ଭିତରକୁ ମସଲା ପଶିବନି ଚାଉମିନରେ ଆଉ ଟାଣ ଟାଣ ଲାଗିବ। ସେଥିପାଇଁ ଆମକୁ ନରମ ନରମ ଛାଣିବାକୁ ପଡ଼ିବ। ନରମ ମାନେ କଞ୍ଚା ଥିବାଟା ଥିବ, ସେଥିରେ ବାହାର କରିବେନି। ଭଲ ଭାବରେ ସିଝିଲା ପରେ ହିଁ ବାହାର କରିବେ ପକୋଡ଼ା ଗୁଡ଼ାକୁ। ଦୁଇଟା ଅଣ୍ଡା ନେବା, ତାକୁ ଫଟେଇ ଦେବା ଅଣ୍ଡାକୁ। ଦେଖନ୍ତୁ, ଏଇଠି ଅଣ୍ଡାକୁ ଭାଙ୍ଗି ଦିଆଯାଇଛି। ଏବେ ଆମେ ଫେଣ୍ଟି ଦେବା ଭଲ ଭାବରେ ଅଣ୍ଡାଟିକୁ। ଚାଉମିନ ପାଇଁ ଦେଖନ୍ତୁ, ଏଇଠି କଟା ପତ୍ରକୋବି ନିଆଯାଇଛି ଆଉ ପିଆଜ ଅଛି, କ୍ୟାପ୍ସିକମ୍ କଟା, ଗାଜର କଟା ଅଛି। ମସଲା ପାଇଁ ଆମେ ନେବା, ଏଇଟା ଅଛି ଦେଖନ୍ତୁ ଗରମ ମସଲା ଅଛି, ଚିକେନ ମସଲା ଆଉ ଧନିଆ ପାଉଡ଼ର ଅଛି, ଏ ଚାଟ୍ ମସଲା ଅଛି, ଗୋଲମରିଚ ପାଉଡର, ଲଙ୍କା ପାଉଡର, ସୋୟା ସସ୍ ଆଉ ଲୁଣ ଅଛି। କଡ଼େଇରେ ଏବେ ତେଲ ଗରମ ହେଇସାରିଲାଣି। ଆମେ କ'ଣ କରିବା, ଏଇ ଅଣ୍ଡାକୁ ଏଥିରେ ପକାଇଦେବା। ଘାଣ୍ଟି ନେବା। ଅଣ୍ଡାଟିକୁ ସାଇଡ୍ କରି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ପକେଇ ଭାଜିଦେବା ଅଣ୍ଡାକୁ ସାଇଡ୍ କରି। ଘାଣ୍ଟି ରଖିଥିବା ଚିକେନ ପକୋଡ଼ାକୁ ଏବେ ପକାଇଦେବା। ରଖାଯାଇଥିବା ଗାଜର ପକାଇଦେବା, ସବୁ ପକାଇଦେବା। ଏଥିରେ କିଛି ପିଆଜ ପକାଇବା ଆଉ କିଛି ପିଆଜ ରଖିଥିବା। ଏବେ ଘାଣ୍ଟି ଦେବା। ଧନିଆ ପାଉଡର ପକାଇବା, ଲୁଣ ପକାଇବା, ଗୋଲମରିଚ ପାଉଡର ପକାଇବା, ଚାଟ୍ ମସଲା ପକାଇବା, ଲଙ୍କା ପାଉଡର ପକାଇଦେବା, ଲାଷ୍ଟରେ ସୋୟା ସସ୍ ପକାଇବା। ସବୁ ମସଲା ପକାଇ ଏବେ ଘାଣ୍ଟି ନେବା। ଲୁଣ ପଡ଼ିଛି ଯେହେତୁ ପରିବା ଗୁଡ଼ାକ ସଫ୍ଟ ହେବ, ପତ୍ରକୋବି ସବୁ। ସିଝେଇ ରଖିଥିବା ଚାଉମିନକୁ ଏବେ ପକାଇଦେବା। ପକାଇ ଏବେ ଘାଣ୍ଟି ନେବା, ଗୋଳାଇ ନେବା ସବୁ। ଆପଣମାନେ କହିଲା ଭଳିଆ ଗୋଟେ ଫ୍ରି ଜାଗା ନେବେ, ବଡ଼ ଜାଗାଟେ ନେଲେ ଠିକ୍ ହେବ। ଛୋଟିଆ ହେଇଯାଉଛି, ଘାଣ୍ଟିବାରେ ବହୁତ ଅସୁବିଧା ହେଉଛି। ସୋୟା ସସ୍ ପକାଇଦେବା। ଦେଖନ୍ତୁ, ଇଏ ମସଲା, ଗରମ ମସଲା ପକାଇ ଏବେ ଘାଣ୍ଟି ନେବା। ଲାଷ୍ଟ ବିଟରୁଟ୍ କୋରା ଟିକେ ପକାଇଦେବା, ବେଶୀ ପକାଇବେନି କଲର୍। ଦେଖନ୍ତୁ, ଏବେ ଆମର ଚାଉମିନ ରେଡ଼ି ହେଇଗଲା। ଏମିତି ବନାନ୍ତୁ ଆଉ ଘରେ ପରିବାର ସହିତ ସମସ୍ତେ ମିଶିକିରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ନନଭେଜ୍ ଚାଉମିନ ଦେଖିଲେ କେତେ ବଢ଼ିଆ ରେଡ଼ି ହେଇଗଲା। ବିଷୟରେ ଦେଖନ୍ତୁ, ଏବେ କିଛି ଧନିଆ ପତ୍ର ପକାଇଦେବା ଆଉ ରଖିଥିବା କିଛି ପିଆଜ ପକାଇଦେବା। ଏବେ ଆମର ରେଡ଼ି। ଭିଡ଼ିଓ ଦେଖିବା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଯେଉଁମାନେ ନୂଆରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।